ବେଆଇନ ଭାବେ ରାତିରେ ପଥର ଖଣି ଖନନକୁ ବିରୋଧ କରୁଥିବା ପରିବାର ଉପରେ ସଂଘବଦ୍ଧ ଆକ୍ରମଣ। ଖୋର୍ଦ୍ଧା ଟାଙ୍ଗୀ ଥାନା ଉଜ୍ଜଳା ଗୋପୀନାଥପୁରରୁ ଆସିଛି ଏଭଳି ଅଭିଯୋଗ। ମାଫିଆଙ୍କ ଆକ୍ରମଣରେ ସ୍ଥାନୀୟ ବାସୁଦେବ ପରିଡ଼ାଙ୍କ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ବାସୁଦେବଙ୍କ ପରିବାର ବାରମ୍ବାର ଖଣି ଖନନ ବନ୍ଦ ରଖିବାକୁ ତହସିଲଠାରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିବା ବାସୁଦେବଙ୍କ ପରିବାର ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଫେରାଦ ହୋଇ ଖଣି ମାଫିଆଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଘଟଣାର ତଦନ୍ତ କରିବାକୁ ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଦାୟିତ୍ୱ ଦେଇଛନ୍ତି ଏସ୍ପି।
ପୁଣି 1 ତାରିଖରେ ଜୋର ଜବରଦସ୍ତ ପଥର ନେଇକି ଯାଉଥିଲେ। ଯେତେବେଳେ ପଥର ନେଇକି ଯାଉଥିଲେ, ସେଠୁ ଆମେ ସେଠୁ ଏମାନେ ଇଏ ପ୍ରତିବାଦ କଲେ ଯେ ତୁମେ ତାଙ୍କର ଯେଉଁ ବାଡ଼ଟା, ସେ ବାଡ଼ଟାକୁ ଭାଙ୍ଗିଦେଲେ ପଥର ଟ୍ରାକ୍ଟର ଲଗେଇକି। ଏ ପ୍ରତିବାଦ କଲେ ଯେ ତୁମେ କାହିଁକି ମୋ ବାଡ଼ଟାକୁ ଭାଙ୍ଗିଲ? ରାତିରେ ତ ରାତି ସାରା ଶୋଇ ଦେଉନ, ଦିନ ବେଳେ ପୁଣି କାହିଁକି ମୋ ବାଡ଼ଟାକୁ ଭାଙ୍ଗିଲ? ସେଇ କଥାରେ ବଶବର୍ତ୍ତୀ ହେଇ ସେଦିନ ଉତ୍ତେଜିତ ହେଇକି ହଠାତ୍ ଆସିକି ଆକ୍ରମଣ କଲେ। ଆକ୍ରମଣ କରି ଆମେ ସେଠି 2 ଜଣ, ଆମେ ବାପ ପୁଅ ଛଡ଼ଉଥିବା ଅବସ୍ଥାରେ ଆମକୁ ବି ଆକ୍ରମଣ କଲେ।
ରାତି 12ଟାରୁ ଆରମ୍ଭ କରିଦେଉଛନ୍ତି। ଯେତେ ମନା କଲେ କେଉଁ ଆଇନ କାନୁନ ଅଛି? ତମେ ରାତି 12ଟାରୁ ଆରମ୍ଭ କରୁଛ, ମୋ ପିଲାମାନେ ପଢ଼ିବେନି? ଆମେ ଟିକେ ଶୋଇବୁନୁ? ତମେ ପଇସା ରୋଜଗାର କରିବ ବୋଲି ଆମେ ଟିକେ ଶୋଇବୁନି ନା କ'ଣ? କହିଲାଠୁ ଆମ ଢିମା ପଥର ଫୋପାଡ଼ୁଛନ୍ତି। କହିଲାଠୁ ପଣ୍ଡା ସାର୍କୁ ଯାଇକି କମ୍ପ୍ଲେନ୍ କଲୁ, ନା ଯା ପଣ୍ଡା ସାର୍କୁ ଆମେ ଲାଞ୍ଚ ଦେଇଛୁ, ତମେ କ'ଣ କରିପାରିବ କହିଲାଠୁ ଢିମା ପଥର ଆଉ ଇଏ ମୋ ସ୍ୱାମୀକି ଆସିକି, ମୋ ପୁଅକୁ ଆସିକି ଆଟାକ୍ କରିଛନ୍ତି, ରଡ଼ରେ ହକି ଷ୍ଟିକ୍ରେ ଆସିକି ପିଟିଛନ୍ତି, ମୁଣ୍ଡ ଫାଟିକି ପଡ଼ିଛନ୍ତି ସିରିୟସ୍ ହେଇକି।
ଯେଉଁମାନେ ଆସିଛନ୍ତି ସେ ମାରିଛନ୍ତି ଆଗ, ଯେଉଁମାନେ ମାଡ଼ ଖାଇଛନ୍ତି ତା ଭିତରୁ 2 ଜଣ ଅଛନ୍ତି ଅବିକା ଏମ୍ସରେ, ଆଙ୍କ ଅପରପକ୍ଷ। ସେଥିପାଇଁ ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଲି ଯେ ମୁଁ ଏ ତଦନ୍ତ ଉଭୟଙ୍କର ଠିକ୍ ଭାବରେ ହେବ ଏବଂ SDPOଙ୍କୁ ତାଙ୍କରି ଆଗରେ ଆଜି ନିର୍ଦ୍ଦେଶ ଦେଲି ଯେ ତମେ ଯାଇକି ଆଜି ତାକୁ ସୁପରଭିଜନ କରିବ, ଯାହାର ଯେଉଁ ଅନୁସାରେ ଭୁଲ ଥିବ ସେଇ ଅନୁସାରେ ଡିସିସନ୍ ନିଆଯିବ।